ହୋମଗାର୍ଡ, ହୋମଗାର୍ଡ ହାଜିର ହୋ।
ଏ ସାର୍,
ଭଲ ଲାଗିଲା, ଭଲ ଲାଗିଲା।
ଆପଣ ଏମିତି ଦେଖୁଛନ୍ତି କ'ଣ?
ନାଇଁ, ଦେଖୁଛି ତମେ ମୋ ଝିଅକୁ ପାରିବ କି ନାହିଁ।
ଓ, ପାରିବା କଥା ପଚାରୁଛନ୍ତି? ଆମ ଥାନା ବାବୁଙ୍କର ଯେତେ ସାଙ୍ଗସାଥି ଚିହ୍ନା ପରିଚୟ ସମସ୍ତଙ୍କ ଝିଅ ଭଉଣୀ ସ୍ତ୍ରୀ କି ମୁଁ ପାରିଛି।
ଆଚ୍ଛା। ହୁଁ
ମାର୍କେଟଠୁ ଆରମ୍ଭ କରି ମେଳା ବୁଲିବା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୁଁ ଯାଏ।
ହୁଁ
ଆଉ ତମ ଝିଅକୁ ପାରିବିନି?
ହଁ, ତମ ଆଦବ କାଇଦାରେ ଜଣା ପଡୁଛି ତମେ ପାରିବ। ଆଉ ହେଲେ
ହେଲେ କ'ଣ, ଥରେ ଖାଲି ତମ ଝିଅକୁ ମୋ ସହିତ କଲେଜକୁ ପଠାଅ, ଦେଖିବେ ଆଉ ପଚାରି ବୁଝି ନେବେ, କେହି ତାକୁ କମେଣ୍ଟ ମାରିବେନି। କମେଣ୍ଟ କ'ଣ ମାରିବେ, କେହି ତ ତାକୁ ଆଖି ଟେକି ଚାହିଁବେନି। ଆଉ
ହଁ, ସିଏ ବିଶ୍ୱାସ ମୋର ହଉଛି ଯେ।
ଯଦି ବିଶ୍ୱାସ ହଉଛି ତାହେଲେ ଡେରି କାହିଁକି? ତମ ଝିଅକୁ ଡାକ, ମୁଁ ମୋ ଡ୍ୟୁଟି ଆରମ୍ଭ କରେ।
ହଁ, ତାର କଲେଜ ଟାଇମ୍ ହେଇଗଲାଣି। ଆଉ ହଉ, ଡାକି ଦଉଛି, ଡାକି ଦଉଛି। ହଁ, ମା ହୁଳହୁଳି, ହୁଳହୁଳି।
ଆଜ୍ଞା, କାହାକୁ ଡାକୁଛନ୍ତି?
ଆମ ଝିଅ ହୁଳହୁଳିକି ଡାକୁଛି ବା।
ଆଚ୍ଛା, ଏଇଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
କିଏ ପାଠ ପଢୁଛି, ତମର ଗୋଟେ ଲିଙ୍ଗ ଜ୍ଞାନ ନାହିଁ? ଆମ ସାନ ଝିଅ ହୁଳହୁଳି, ମୁଁ ତାକୁ ଶ୍ରଦ୍ଧାରେ ଗୋଟେ ଡାକେ। ଆଉ ସେଠି ବାପା ଅନେଇଲ, ତାକୁ ଏମିତି ଗୋଟେ ଡାକିବା ପଛରେ ଗୋଟେ କାରଣ ଅଛି।
କାରଣ? କି କାରଣ?
ସେ କଥା କଣ ବାପା, ଇଏ ହୁଳୁହୁଳି ଯେତେବେଳେ ଜନ୍ମ ନେଲା, ତା ମା ବହୁତ କଷ୍ଟ ପାଇଲା।
ହଁ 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 ଆଚ୍ଛା,
21 ଜଣ ଡାକ୍ତର, 27 ଜଣ ନର୍ସ ଆଣିପାରିଲେନି
ଆଣିପାରିଲେନି? କୋଉଠିକି ଆଣିପାରିଲେନି?
ପଦାକୁ।
ତାହେଲେ ମାଙ୍କର ଭୂମିଷ୍ଠ ହେଲା କେମିତି?
ବାପା, 18 ଜଣ କବିରାଜ ବି ଫେଲ ମାଇଲେ ନା।
ତଥାପି ଆସୁନି? ତାହେଲେ ମାଙ୍କର ଆବିର୍ଭାବ ହେଲା କେମିତି?
ଶେଷରେ ସେଇ ନୀଳାଦ୍ରି ବିହାରୀ ଜଗନ୍ନାଥକୁ ଜଣେଇଲି, ଶଙ୍ଖ ବଜେଇଲି, ମହୁରୀ ବଜେଇଲି, ହରିବୋଲ ହୁଳୁହୁଳି ପଡ଼ିଲା।
ହଁ,
ତତ୍କ୍ଷଣାତ ସେ ମୂର୍ଦ୍ଦନା ଫଟେଇ ପଦାକୁ ବାହାରି ଆଇଲା।
ଓହୋ, ସେଇଥିପାଇଁ ତା ନାଁ ହୁଳହୁଳି। ଆଚ୍ଛା ମଉସା, ମୋର କାହିଁ ମନ ହଉଛି ମୋର ବୋଧେ ଠିକ ସେଇବେଳେ ଜନ୍ମ। ଆଉ କାହିଁ ଯୋଉଥିପାଇଁ ନା ମୋ ନାଁ ହଉଛି ହରିବୋଲ।
କି ଆଉ କଣ, ଆ ତମ ନାଁ ହରିବୋଲ, ମୋ ଝିଅ ନାଁ ହୁଳୁହୁଳି, ମୋ ନାଁ ତ ସହଜେ ରାଧେଶ୍ୟାମ। ଆଉ ଗୋଟେ ବଢିଆ କୀର୍ତ୍ତିନିଆ ଦଳ କରିଦେବା। ଆଉ କଣ
ଯାହା ଜଣା ପଡୁଛି ମାଲଟା ପୁରା ଚୋଖା ହେଇଥିବ, କାଳି ଆଗୁତୁରା କିଏ ଘାଣ୍ଟି ଦବ, ସେଇଥିପାଇଁ ବୁଢ଼ା ସିକ୍ୟୁରିଟି ରଖୁଛି। ଆଉ ନାଇଁ, ମାନେ ମୁଁ କହୁଥିଲି କି ମ୍ୟାଡ଼ାମ ଗଲେ କୁଆଡ଼େ?
କିରେ ବାପା, ମତେ କଣ କହୁଛ କି? ଏଇ ହେ, ଇଏ ମୋ ଡାକ ବୋଧେ ତାକୁ ଶୁଭିଲା ନାହିଁ ନା କଣ? ଆଉ କଣ କହିଲ?
ଆଚ୍ଛା ମଉସା, ତମେ ଯଦି ଖରାପ ନ ଭାବିବ, ତମ ବଦଳରେ ବଡ଼ ପାଟିରେ ମୁଁ ଡାକିଦେବି କି?
ଖରାପ କଣ ଇଏ ଭାବିବାର ଅଛି? ଡାକୁନା, ଡାକ।
ଡାକିବି?
ଆଉ ଗୋଟେ ଡାକିବ ମଣିଷ ଖରାପ ଭାବିବ, ଏଗୁଟା କଥା ଇଏ। ହେ
ହୁଳହୁଳି ଲୋ ହୁଳହୁଳି ଲୋ ହୁଳହୁଳି,
ଯାଉଛି ଯାଉଛି ବାପା।
ଏଇ ତମ ହୁଳହୁଳି ମଉସା।
ଏଇ ପା ମୋ ଝିଅ ହୁଳହୁଳି। ଆଉ ଦେଖୁଛ କଣ ବାପା, ଏଇ ପା ମୋ ଝିଅ ହୁଳହୁଳି।
ଭଲ ଲାଗିଲା ଯେ,
ବାପା, ଭଲ ଲାଗିଲା?
ଭଲ ଲାଗିଲା ଯେ, ହେଲେ ମଉସା ନା ହୁଳହୁଳି ନ ଦେଇ ସରକଟି ମରକଟି କର୍କଟି ବୋଲି ଦେଲେନି?
ଏକ କନମୂଳିଆ ଦେମି, 3 ଦିନ ଯାଏଁ ପତଳା ଝାଡ଼ା ହବ। ଏଟା କଣ ମୋ ଝିଅକୁ ସର୍କଟି ମର୍କଟି କର୍କଟି ସହିତ ତୁଳନା କରୁଛୁ? ତମ ବଡ଼ ବାବୁ କହିକି ଚାକିରି ଖାଇଯିବି, ଚିହ୍ନିଛୁ ମତେ?
ନାଇଁ ବାପା, ସିଏ ତ ମତେ ଗୋଟେ ନାଁରେ ଡାକିଲେ, ହେଲେ ମୋ ସାଙ୍ଗମାନେ ମତେ ଆହୁରି କେତେ ନାଁରେ ଡାକନ୍ତି।
ହଁ, ମୁଁ ଜାଣିଛି ଯେ, ଜାଣିଛି।
କିଏ ଡାକେ ମତେ ଝିଟି ପିଟି,
ହୁଁ,
କିଏ ଡାକେ ମତେ ଚଡ଼ ଚଡ଼ି, ଆଉ କିଏ କେହି ମତେ ପିମ୍ପୁଡ଼ି ବୋଲି ବା ଡାକୁଛନ୍ତି।
ଆଉ କେହି ଶୁଖୁଆ ବୋଲି କହନ୍ତିନି?
କଣ?
ହଇଓ, କିଏ ତମ ସାଇଜ ଯାହା କହୁଛି, ତମକୁ କିଏ ହାତୀ ନା ଗଣ୍ଡା ବୋଲି କହିବ?
ଏଇ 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 ଏଇ, ମୋ ଝିଅ କଣ ତୁ ହାତୀ ଗଣ୍ଡା ସହିତ ତୁଳନା କରୁନି? ହଁ, ଯା ଯା ଯା, ଡ୍ୟୁଟି ଆରମ୍ଭ କର, ଡ୍ୟୁଟି ଆରମ୍ଭ କର।
ହଁ, ଡ୍ୟୁଟି କ'ଣ ଦରକାର? ତମ ଝିଅକୁ ନିର୍ଭୟରେ କଲେଜକୁ ପଠାଅ, ମୁଁ ଗ୍ୟାରେଣ୍ଟି ଦଉଛି କେହି ତା ସହିତ ଦୁଷ୍କର୍ମ କରିବେନି।
ହୁଁ, ଆଚ୍ଛା।
ଦୁଷ୍କର୍ମ କରିବେ କ'ଣ, କେହି ତ ଆଖି ଟେକି ଚାହିଁବେନି। ଆଉ ମୁଁ ଗ୍ୟାରେଣ୍ଟି ଦଉଛି ତା ଆଖି ଡୋଳା ଟାଣି ଆଣିବି।
ହଁ, ଏତେ ବଡ଼ ଗୋଟେ କଥା କହିଲେ ବାପା, ମନକୁ ପାଇଲା। ଆଉ ଆରେ ବାପା, ଇଏ ତମେ କଣ ଭାବୁଛ ଇଏ ଲଫଙ୍ଗା ଟୋକାକୁ ମୋର ଭୟ?
ଆଉ କାହାକୁ?
ମୋର ଭୟ ହଉଛି ପ୍ରକୃତିକୁ।
ପ୍ରକୃତିକୁ?
ହୁଁ, କଣ କହିବି ବାପା, ଜୋରେ ଯଦି ପବନ ବହିଲା ତାହେଲେ ଉଡ଼ିଯିବ, ଯଦି ଜୋରେ ଘଡ଼ଘଡ଼ି ମାଇଲା ତାହେଲେ ଡରିଯିବ।
କାହିଁକି?
ଏ ଡିଫେକ୍ଟିଆ ଛୁଆ। ଆଉ ହୁଁ,
କ'ଣ କହିଲ ମଉସା? ଜୋରେ ପବନ ହେଲେ ଇଏ ଉଡ଼ିଯିବ, ଘଡ଼ଘଡ଼ି ମାରିଲେ ଡରିଯିବ?
ଉଡ଼ିଯିବ ବା। ହୁଁ,
ଖାଲି କଣ ସେତିକି, ମୁଁ ଯିବା ରାସ୍ତାରେ ମୋ କର ଦେଇ ବସ୍ କି ଟ୍ରକ୍ ଯେବେ ଯାଏ, କିମ୍ବା କେହି ଯଦି ହୁଳୁହୁଳି ପକେଇ ଦିଏ ନା, ମୁଁ ପୁରା କଚାଡ଼ି ହେଇ ପଡୁଛି।
ହଁ,
ହଁ ବା,
ତମେ ପକଉନ ଦେଖିବ, ପକଉନ, ପକାଅ।
ତାହେଲେ ପକେଇବି।
ପକଉନ, କିଏ ମନା କରୁଛି?
ହଁ, ପକାଅ।
ଗୋଟେ ପରୀକ୍ଷା ନିରୀକ୍ଷା ହେଇଯାଉ, ପକଉନା, ପକା।
ହଁ ହୋ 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 ମଉସା, ଝିଅଟାକୁ ଏମିତି ଦୁର୍ବଳ କରି ରଖିଛ, କ'ଣ ଖାଇବା ପିଇବାକୁ ଦଉନ କି?
ହୁଁ,
ହଁ, ଖାଇବାକୁ ଦବାର ମୋ ବାପା ଜମା ହେଳା କରନ୍ତିନି ମ।
ସେ କଣ କଣ ଖାଉଛି ତାକୁ ପଚାରୁନ, ସେ କହିବନି କି?
ଆଚ୍ଛା, ତମେ କ'ଣ କ'ଣ ସବୁ ଖାଉଛ?
ମୁଁ ନା, ମୁଁ ସକାଳେ ସେଉ କ୍ଷୀର, ଦ୍ୱିପହରେ ଅଣ୍ଡା ଭାତ, ଆଉ ସନ୍ଧ୍ୟାବେଳେ ପାଉରୁଟି କଦଳୀ।
ହଁ ହଁ ହଁ,
ଆଉ ମଝିରେ ହର୍ଲିକ୍ସ ଅଛି।
ହଁ, ହର୍ଲିକ୍ସ ବି ଖାଏ।
ଆଉ ରାତିରେ ଶୋଇଲା ବେଳେ କାଇଁ
କିଛି ଖାଏନି ମ, ଖାଲି ଚୁଚୁମି ଚୁଚୁମି ଶୋଇଯାଏ।
କ'ଣ ସେଇ?
ସେଇ, ହଁ, ସେଇ ଆଙ୍ଗୁଠି।
କଣ କହିବି ବାପା, ତା ମା ମରିଗଲା ପରେ ଯେତେ ଭେରାଇଟିର କ୍ଷୀର ଆଣିକି ଦେଲି, କୋଉ କ୍ଷୀର କଣ ନେଲା?
ହଁ,
ସେ ଆଙ୍ଗୁଠି ଖାଲି ଚୁଚୁମିଲା, ଶୋଇଲା, ଆଉ ରାତିରେ କିଛି ଖିଆପିଆ କଲାନି।
ଯା ଶଳା, ଏ ମେନ ରାତି ଖାଦ୍ୟ ତ ନାହିଁ, ଝିଅ ମୋଟି ହବ କେମିତି?
ସେଇଟା କୋଉଠୁ ମିଳିବ ଯେ?
ମିଳିବ ମିଳିବ, ମୋ ପାଖରେ ଅଛି ଆଇରନ ବଟିକା, ରାତିରେ ଶୋଇଲା ବେଳେ ଖାଇବ। ଆଉ ସେଥିରେ ଯଦି ନହେଲା ଦିନ ବଟିକା ଅଛି, ଖାଇବ।
ଦିନ ବଟିକା ବି ଅଛି।
ବାପା, ବାପା ଲୋ, ମୁଁ ନା ଦିନ ବଟିକା ଖାଇବି।
କଣ ଲୋ? ଖାଇବୁ ଲୋ ମା, ସବୁ ଖାଇବୁ। ଦିନ ବଟିକା ଖାଇବୁ, ରାତି ବଟିକା ଖାଇବୁ, ସବୁ ଖାଇବୁ। ହେଲେ ମା, ତୋର ଏ ଦୁର୍ବଳପଣଟା ହଟିବା ଦରକାର।
ଦୁର୍ବଳପଣଟା ହଟିଗଲା ବୋଲି ଜାଣ ମଉସା।
ହଁ,
ହେଲେ ମଉସା, ନକଲି ନୁହଁ, ଅସଲି ଦବାକୁ ପଡ଼ିବ।
ଅସଲି।
ତାହେଲେ ଅସଲିଟା ଦଉନା।
ହେ, ସେ ବାପା ପରା ଅନେଇଛନ୍ତି, ଜାଣିପାରୁନୁ? ମାନେ କଥା କଣ କି ମଉସା, ଇଏ ବଟିକା ଯିଏ ଦବ ଆଉ ଯିଏ ଖାଇବ, ସେ ଦି ଜଣଙ୍କ ଛଡ଼ା ତୃତୀୟ ଜଣ ଦେଖିବେନି।
ହୁଁ, ଆଚ୍ଛା। ଇରେ ରେ ରେ ରେ, ଏମିତିକା ବଟିକା ନା, ଯିଏ ଦବ ଆଉ ଯିଏ ଖାଇବ ସେ ଦେଖିବେ, ସିଷ୍ଟମ ସେଇଆ।
ହଁ ହଁ
ଆଉ ମାନିବାକୁ ପଡ଼ିବ କମ୍ପାନୀକି, ଏମିତିକା କାଇଦାରେ ସବୁ ବଟିକା ବାହାର କରୁଛନ୍ତି ନା। ହଉ ବାପା, ଏମିତିକା କଥା ଯଦି ଗୋଟେ କାମ କରୁଛି, ମୁଁ ମୋର ସିଆଡ଼କୁ ଅନେଇକି ଛିଡ଼ା ହେଇଛି, ତମେ କ'ଣ ବଟିକା ଦେବା କଥା ଦିଅ, ତମେ ତ 2 ଜଣ ଅଛ, ଆଉ କ'ଣ।
ହଁ,
ହଉ ହଉ।
ହେଇଟି ଏଥର ଦଉନା।
ହେ ରୁହ, ମୁଁ ଆଗେ ଟିକେ ଦେଖେଁ ତମ ବାପାଙ୍କୁ।
ବାପା
ଏଥର ନିଅ।
ଦିଅ।
କାହିଁକି ହାଉଳି ଖାଇଲା? କ'ଣ ହେଲା କ'ଣ?
ନାଇଁ ମାନେ କଥା କଣ କି ମଉସା, ଦିନ ବଟିକା ଖାଇଲା ତ ସେଇଥିପାଇଁ। ଆଚ୍ଛା ମଉସା, 18 ବର୍ଷ ଭିତରେ ତମ ଝିଅ ଏତେ ଜୋରରେ ପାଟି କରିବା କେବେ ଶୁଣିଛ?
ନାଇଁ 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 ଲୋ ମା, ଏ ତୁମେ ହାଉଳି କାହିଁ ଖାଇଲ ମା?
ହଁ ବାପା। ବାପା, ବାପା ଲୋ, ଦିନ ବଟିକା ନୁହଁ, ଭାରି ମିଠା ଲାଗିଲା।
ଓ କ'ଣ ଲୋ, ମିଠା ଲାଗିଲା? ଇରେ ବାପା, ମୋ ଝିଅ କ'ଣ ଏମିତି ନାଚିଲାଣି?
ହେ, ଦିନ ବଟିକା ଖାଇ ନାଚୁଛି, ରାତି ବଟିକା ଖାଇଲେ ସମସ୍ତଙ୍କୁ ନଚେଇବ।
ଆଉ କ'ଣ? ଏ ବାପା, ବାପା ରେ, ଇଏ ମତେ ସେ ବଟିକାରୁ ଗୋଟେ ଅଧେ ଦେଲି।
ହେସ୍,
ବାପା, ତମେ ସବୁ ଟିକେ ଖାଇବ ନା କଣ?
ବୁଝାଅ ବୁଝାଅ, ତମ ବାପାଙ୍କୁ ଟିକେ ଭଲ କିନା ବୁଝାଅ। ଏ ବୟସରେ ବି ସେ ବଟିକା ଖାଇବାକୁ ମନ କଲେଣି।
ବାପାକୁ ବୁଝାଇବା ପରେ ଏବେ ମୋର କଲେଜ ଟାଇମ ହେଲାଣି, ତମେ ଚାଲ ଚାଲ।
ହଁ ହଁ, କଲେଜ ଟାଇମ୍ ହେଇଗଲାଣି, ଯା।
ଆଉ ପ୍ରଥମ ବଟିକାରେ ତ ତମେ ପୁରା ଷ୍ଟ୍ରଙ୍ଗ ହେଇଗଲେଣି, ଏବେ ତ ପୁରା ମାଡ଼ି ଚାଲିବ। ଆଉ
ହେଲେ ବଟିକା ପାୱାର କମିଗଲେ ମୁଁ କଣ ପୁଣି ଦୁର୍ବଳ ହେଇଯିବି?
ଦୁର୍ବଳ କାହିଁକି ହବୁଲୋ?
ଆଉ
ପୁଣି ମେଞ୍ଚା ଖଣ୍ଡ ତା ଦେହରୁ ଖାଇଦେବ, ପୁଣି ତ ଘିରି ଘିରି ହେଇକି ନାଚିବ ଆଉ। ହଁ,
ଯାହା ହଉ, ଆଉ ମତେ କାଲିଠାରୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନା।
କି ଆଚ୍ଛା,
ଦିନେ ପାନଟା ଦେଇଛି, ସନ୍ଧ୍ୟାବେଳେ ଆଉ ପାନ ଦରକାର ପଡ଼ିପାରେ।
ସନ୍ଧ୍ୟା ପାଣି ବି ଅଛି।
ହଁ, ଆଉ ରାତି ପାନ ଖାଇସାରିଲା ପରେ ଡ୍ୟୁଟି କ'ଣ ବିୟୁଟି କ'ଣ।
ହେଲେ କେମିତି ଜାଣିବା ଯେ? ଆଗେ ରାତି ହଉ, ତାପରେ ଜଣା ପଡ଼ିବ।
ହଁ,
ଏବେ ମୋର କଲେଜ ଟାଇମ ହେଇଗଲାଣି, ତମେ ଚାଲ ଯିବା, ଚାଲ।
ଚାଲ ଚାଲ।
କେମିତି ଯିବି ଯେ? ମତେ ଟିକେ ଧରିକି ନବ ନା।
ଓ ଏଇ କଥା।
ହଁ, ତାକୁ ଟିକେ ଧରିକିରି ଯା, ପଡ଼ି ପାଡ଼ି ଯିବ। ଆଉ ହଲୋ, ଯା ମା, ଯା ଟାଟା, ବା ବା, ଯା।
ବାପା, ମୁଁ ଏବେ ଯାଉଛି, ଟାଟା, ବାଏ ବାଏ, ମୁଁ ଯାଉଛି।
Mister